ଆମ୍ବସାର କଲୋନୀ ସାହିରେ ମହିଳାଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ବସାର କଲୋନୀ ସାହିରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ନେଇ ସୁକିନ୍ଦା ଥାନାରେ ଅଭିଯୋଗ। ସୂଚନା ମୁତାବକ, ବ୍ୟକ୍ତିଗତ ସମସ୍ୟାକୁ କେନ୍ଦ୍ର କରି ଆମ୍ବସାର କଲୋନୀ ସାହିର ବାସିନ୍ଦା ମହିଳା ମମତା ପରିଡ଼ାଙ୍କୁ ସ୍ଥାନୀୟ ବାସିନ୍ଦା ଯୁବକ ସନିଆ ମଳିକ, ଶିଶୁ ମଳିକ, ଚିତ୍ତରଞ୍ଜନ ମଳିକ, ମନୁଆ ମଳିକ ଦୁର୍ବ୍ୟବହାର କରି ଗାଳିଗୁଲଜ କରିଥିବା ନେଇ ମମତା ପରିଡ଼ା ତାଙ୍କ ସ୍ୱାମୀ ବିଶ୍ୱଜିତ ପରିଡ଼ାଙ୍କ ସହିତ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ଶନିବାର ରାତି 11 ଘଟିକା ସମୟରେ ଦେଖିବାକୁ ମିଳିଛି।
ଆମ୍ବସାର କଲୋନୀ ସାହି, ମୁଁ ବିଶ୍ୱଜିତ ପରିଡ଼ା, ମୁଁ ଜଣେ ରାଜମିସ୍ତ୍ରୀ ଲୋକ। ମୁଁ କାଲି ଆମ୍ବସାରରେ କାମ କରୁଥିଲି ବାଲାଙ୍ଗୀ ସାହିରେ। ତେଣୁକରି ସେ ବାଲାଙ୍ଗୀ ସାହିରେ ଦେଖାହେଲା, ମୋତେ କିଛି କହିଲା ନାହିଁ। ପୁଣି ରାସ୍ତା ଉପରେ ଦେଖିକି ମୋ ଗାଡ଼ି ଛଡ଼ାଛୁଡ଼ି ମୋତେ ଅଟକେଇକି ଚାବିକାଠି ଛଡ଼େଇଲା, ମୋତେ ଶୋଧାଶୋଧି କଲା। 2 ଜଣ ସାକ୍ଷୀ ଅଛନ୍ତି, ପ୍ରକାଶ ମଳିକ, ଜୁବୁଲା ମଳିକ। ତାପରେ ସିଏ କହିଲେ, କିରେ ଗାଡ଼ି ଚାବିକାଠିଟା ତୁ କ'ଣ ପାଇଁ ନେଇଗଲୁ? ଆମେ ବସିଛୁ ପଛରେ, ତୁ କ'ଣ ବୋଲିକି ଭାବୁଛୁ କି? ଗାଡ଼ି ଚାବିକାଠି ଯେମିତି ଥିଲା ସେମିତି ରଖ। ସେଠୁ ମୋତେ କହିଲେ ସନିଆ ତୁମକୁ ଶୋଧିଥିଲା। ପ୍ରକାଶ, ଜୁବୁଲା ମୋତେ 2 ଜଣଙ୍କ କହିଲେ ସନିଆ ଆମ ସାହିରେ ଠେଙ୍ଗା ଧରିକି ତୁମକୁ ଶୋଧାଶୋଧି କରୁଛି। ସେଠୁ ମୁଁ କହିଲି କିଏ କ'ଣ ପାଇଁ ଶୋଧୁଛି, ମୁଁ ତ ଏଇନା କାମ କରୁଛି, ତାକୁ ପଚାରି ପାରିବିନି। ତାପରେ ବାଟରେ ବି ମୋ ଗାଡ଼ି ଅଟକେଇକି ଚାବି ଛଡ଼ାଛଡ଼ି କଲା। ଆମ ସାହିରେ ଶୋଧିକି ଆଇଛି, ମୁଁ ଦୀପୁକୁ ମାରିଦେବି, ସେ ଜାତି ନାଁ ଧରିକି, ମୋ ଜାତି ନାଁ ଧରିକି ଶୋଧିଛି। କହିଲା ସେ ଭାଷା ଖରାପ କରିକି କହିଲା ତାକୁ ଯେଉଁଠି ପାଇବି ବାଡ଼େଇକି ମାରିଦେବି, ଇଏ କରିଦେବି, ସେ କରିଦେବି। ସେଠୁ ତାପରେ ଆମ୍ବସାର ଯେଉଁ ସ୍କୁଲ ପାଖରେ ଯୁକ୍ତିତର୍କ ହେଇଛି, ଟିକେ ଝଗଡ଼ା ହେଇଛି। ଝଗଡ଼ା ହେବା ଭିତରେ ମୁଁ ପଳେଇଲି ଘରକୁ। ତାପରେ ଫୋନ୍ କରିକି ସେ ଶିଶୁ ମଳିକ, ସେ ସନିଆ ମଳିକ 3 4 ଜଣ ସାଙ୍ଗ ହେଇ ମଦ ପିଇ ମୋ ସ୍ତ୍ରୀକି ମିସ୍ ବ୍ୟବହାର କରିଛନ୍ତି, ଖରାପ ଭାଷାରେ ଶୋଧିଛନ୍ତି, ଗାଳି ଦେଇଛନ୍ତି। ଶିଶୁ ମଳିକ କହିଲା ଯେ ତମେ ତମ ଘଇତାକୁ ପଠା ଆମ୍ବସାରେ, ତାକୁ ସୁବାସକୁ ଦୀପୁକୁ ଟିକେ ଆମ୍ବସାରେ ପଠେଇବ, କୁକୁର ବାଡ଼େଇଲା ଭଳିଆ ବାଡ଼େଇବି। ମୋ ସ୍ତ୍ରୀ କହିଲା କ'ଣ ପାଇଁ ତମେ, ସିଏ କ'ଣ କ୍ଷତି କଲେ ଯେ ତାକୁ କୁକୁର ବାଡ଼େଇଲା ଭଳିଆ ବାଡ଼େଇବ? ନା ସିଏ ସନିଆକୁ ଶୋଧିଛି, ସିଏ ସନିଆ କଥା, ସନିଆର ମୋର ଯୁକ୍ତିତର୍କ ହେଇଛି କି ଝଗଡ଼ା ହେଇଛି କି ଯାହା ହେଇଛି, ତୁ କିଏ ସେ କହିବାକୁ? ତାପରେ ମନୁଆ ମଳିକ ସିଏ ବି ଶୋଧାଶୋଧି କରିଛି, ଚିତ୍ତରଞ୍ଜନ ମଳିକ ସିଏ ବି ଶୋଧାଶୋଧି କରିଛି। ମୋତେ 4 5 ଜଣ ଏକ ହେଇକି ଶୋଧାଶୋଧି କରିଛନ୍ତି। ଗୋଟେ ଝିଅ ମେଟର ନେଇକି ସିଏ ସନିଆ ମଳିକ ସୁଭାଷ ଚନ୍ଦ୍ର ବାରିକି ଝିଅକୁ ନେଲା। ମୁଁ ଡାକିଛନ୍ତି ସୁଭାଷ ବାରିକ ଯେତେବେଳେ ଥାନାକୁ ଟିକେ ଯିବା କି କୋର୍ଟକୁ ଟିକେ ଯିବା, ମୁଁ ଆସିଛି। ସିଏ ସେଇ ରାଗ ନେଇ, ପୁରୁଣା ରାଗ ନେଇ ମଦ ପିଏଇକି ଆମ୍ବସାରୁ 3 4 ଜଣ ଡକାୟତ ଗୁଣ୍ଡାଙ୍କୁ ମୋତେ ଧମକ ଦେଉଛି ମାରିବାକୁ। ତେଣୁକରି ମୁଁ ସୁକିନ୍ଦା ଥାନା ଆଶ୍ରୟ ନେଇଛି। ଯାହା ବୁଝିବା କଥା ସୁକିନ୍ଦା ଥାନା ବୁଝିବ। ତେଣୁକରି ମଲ୍ଲିକ ସାର୍ଙ୍କୁ କେସ୍ ଦେଇଥିଲି। ମଲ୍ଲିକ ବାବୁ କହିଲେ ତୁମେ କାଲି ସକାଳୁ ଆସ। ସକାଳୁ ଆଇଲା ବେଳକୁ ପୁଣି କହୁଛନ୍ତି ସନ୍ଧ୍ୟାବେଳକୁ ଆସ। ସନ୍ଧ୍ୟାବେଳକୁ କହୁଛନ୍ତି ସେ ଫୋନ୍ ଉଠଉନି। ତାପରେ ସନ୍ଧ୍ୟାବେଳକୁ ଫୋନ୍ କରିକି ମଲ୍ଲିକ ବାବୁ କହୁଛନ୍ତି ଯେ ସେ ମଦ ପିଇକି ଶୋଇଛି, କହୁଛି ଯେ ମୋ ପାଖରେ ଗାଡ଼ି ଭଡ଼ା ନାହିଁ, ମୁଁ କେମିତି ଯିବି? ତାକୁ କ'ଣ ମୁଁ ଗାଡ଼ି କିଣିକି ଗୋଟେ ଦେବି, ସେ ଥାନାକୁ ଯିବ? ଶୋଧିଲା ବେଳକୁ ଭାବିଲା ନାହିଁ ଗାଡ଼ିଟା କିଏ ଦେବ, ଗାଡ଼ି ଭଡ଼ା ନାହିଁ ତ ଶୋଧିଲା ବେଳକୁ କେମିତି ଶୋଧୁଛୁ ସାଙ୍ଗସାଥି ଧରିକି ମଦ ପିଇକି? ମଦ ପିଇଲା ବେଳକୁ କେଉଁଠି ପଇସା ହେଉଛି? ତା ମାନେ ଏଇଟା କ'ଣ ହେବ? ମୋ ଜୀବନ ପ୍ରତି ବିପଦ ଅଛି। ଯଦି ମୋ ଜୀବନ ପ୍ରତି ବିପଦ ଅଛି, ସୁକିନ୍ଦା ଥାନାକୁ ମୁଁ ଜଣେଇଛି। ଦେଖାଯାଉ ସୁକିନ୍ଦା ଥାନା କ'ଣ କରୁଛନ୍ତି, ନହେଲେ ନାହିଁ ମୁଁ ଏସ୍ପିଙ୍କ କତିକି ଯିବି କି ମୁଁ ଉପରକୁ ଉପରକୁ ଆଉ ଯୁଆଡ଼େ ଯିବି। ସେ 3 ଥର ଶୋଧିଲାଣି, ଥରେ ଅଧେ ନୁହଁ, 3 ଥର 4 ଥର ଶୋଧିଲାଣି। ଲୋକ ମୋତେ ବୁଝାଉଛନ୍ତି, ହଁ ଗାଁ ସାହିରେ ଦେ, ମଦ ପିଇ ଦେଇଥିଲା, ଶୋଧି ଦେଇଥିଲା। ସିଏ ଯେତେବେଳେ ମୋତେ କହୁଛି ବାନ୍ଧିକି ବାଡ଼େଇ ଦେବ, ମାରିଦେବ, ହାଣିଦେବ, କହୁଛି ଗୋଟେ ଫାର୍ସା ରଖିଛି, ତଡ଼ି ତଡ଼ିକି ହାଣିବି, ଠେଙ୍ଗା ଧରିକି ସାହିରେ ଶୋଧୁଛି, ବାଡ଼େଇ ଦେବି, ମାରିଦେବି। ତା ବୋଲି ଏଇଟା କ'ଣ ହେବ ଆପଣମାନେ ବୁଝିବେ, ଆଉ ସୁକିନ୍ଦା ଥାନା ବୁଝିବ। ସୁକିନ୍ଦା ଥାନା ଯଦି ନ ବୁଝିବ, ମୁଁ ଏସ୍ପିଙ୍କ କତିକି ଯିବି।